ଜନ୍ମ ସମୟରୁ ହିଁ ଜାଣନ୍ତୁ ନିଜର ସ୍ୱଭାବ। ଆପଣଙ୍କ ଜନ୍ମ ସମୟ ହିଁ କହିଦେଇଥାଏ ଆପଣଙ୍କ ପୁରା ଭବିଷ୍ୟତ। ପିଲାର ଜନ୍ମ ସମୟ ତାର ଭବିଷ୍ୟତ ବିଷୟରେ ବହୁତ କିଛି ସୂଚନା ଦେଇଥାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ ସମୟ ବ୍ୟକ୍ତିର ଜୀବନରେ ବହୁତ ବଡ଼ ଭୂମିକା ନିଭାଇଥାଏ। ଜନ୍ମ ସମୟର ଟିପ୍ପଣୀ ନେଇ ଜନ୍ମ କୁଣ୍ଡଳୀ ତିଆରି କରାଯାଇଥାଏ। ଜନ୍ମ ସମୟ ବ୍ୟକ୍ତିର ଜୀବନରେ କିପରି ପ୍ରଭାବ ପକାଇଥାଏ, ଚାଲନ୍ତୁ ଜାଣିବା। ଯେଉଁ ଲୋକମାନେ ଭୋର 4ଟାରୁ ସକାଳ 6ଟା ମଧ୍ୟରେ ଜନ୍ମଗ୍ରହଣ କରିଥାନ୍ତି, ସେହି ପିଲାଙ୍କର ଭବିଷ୍ୟତ ବହୁତ ହିଁ ଉଜ୍ଜଳ ହୋଇଥାଏ। ଏମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉର୍ଜାବାନ ହୋଇଥାନ୍ତି। ଏମାନେ ସର୍ବଦା ଚଞ୍ଚଳ ପ୍ରକୃତିର ରହିଥାନ୍ତି। ସକାଳ 6ଟାରୁ 8ଟା ମଧ୍ୟରେ ଯେଉଁ ପିଲା ଜନ୍ମ ହୋଇଥାଏ, ସେମାନେ ନିଜ କର୍ମ ଉପରେ ଅଧିକ ଭରସା ରଖିଥାନ୍ତି। ଏହି କର୍ମ ପାଇଁ ସେ ତାଙ୍କ ଆଗାମୀ ଜୀବନରେ ଏପରି ପରିବର୍ତ୍ତନ ଦେଖିବାକୁ ପାଇବେ, ଯେଉଁ ପରିବର୍ତ୍ତନ ତାଙ୍କ ଜୀବନରେ ଏକ ସଫଳତାର ମୋଡ଼ ନେଇ ଆସିବ। ସକାଳ 8ଟାରୁ 10ଟା ମଧ୍ୟରେ ଯିଏ ଜନ୍ମ ହୋଇଥାଏ, ସେମାନେ କର୍ମ ଅପେକ୍ଷା ସମ୍ପର୍କର ମୂଲ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ ସଂଖ୍ୟକ ରହିଥାନ୍ତି। ଏମାନେ ଭ୍ରମଣ ପ୍ରିୟ ଏବଂ ନିଜ ଜୀବନକୁ ଖୁସିରେ ଉପଭୋଗ କରିବାକୁ ଭଲ ପାଇଥାନ୍ତି। ଯେଉଁମାନଙ୍କ ଜନ୍ମ ସମୟ ଦିନ 10ଟାରୁ 12ଟା ମଧ୍ୟରେ ହୋଇଥାଏ, ସେମାନେ ଯେଉଁ କାର୍ଯ୍ୟ କରିବାକୁ ବସିଥାନ୍ତି, ସେହି କାର୍ଯ୍ୟକୁ କଳେବଳେ କରିବାକୁ ଆଗ୍ରହୀ ରହିଥାନ୍ତି। ଏମାନେ ସବୁବେଳେ କିଛି ନା କିଛି ନୂଆ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ରୁଚି ରଖିଥାନ୍ତି। ଯେଉଁମାନଙ୍କର ଜନ୍ମ ଦିନ 12ଟାରୁ 2ଟା ମଧ୍ୟରେ ହୋଇଥାଏ, ସେମାନେ ପରୋପକାରୀ ସ୍ୱଭାବ ଓ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରଖର ବୁଦ୍ଧିର ଅଧିକାରୀ ହୋଇଥାନ୍ତି। ଏମାନେ ନିଜ ବୁଦ୍ଧି ଓ ଜ୍ଞାନକୌଶଳ ପ୍ରୟୋଗ କରି ବହୁତ କିଛି କାର୍ଯ୍ୟ ସଫଳ କରିବାରେ ଉଦ୍ୟମ ରଖିଥାନ୍ତି। ମଧ୍ୟାହ୍ନ 2ଟାରୁ 4ଟା ମଧ୍ୟରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଜୀବନରେ ଅର୍ଥକୁ ନେଇ ବହୁ ସମୟରେ ସମସ୍ୟା ଆସିଥାଏ। ସେହି ସବୁ ସମସ୍ୟା ମଧ୍ୟରୁ ମଧ୍ୟ ଏମାନେ ନିଜ କାର୍ଯ୍ୟକୁ କରିବା ସହ ପରିବାର ପ୍ରତି ଅଧିକ ଯତ୍ନଶୀଳ ହୋଇପାରିଥାନ୍ତି। ଏହିସବୁ କାରଣରୁ ଧୀରେ ଧୀରେ ଆର୍ଥିକ ଅବସ୍ଥା ଏମାନଙ୍କର ଭଲ ହୋଇଯାଇଥାଏ। ସନ୍ଧ୍ୟା 4ଟାରୁ 6ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବୈବାହିକ ଜୀବନକୁ ନେଇ ବେଳେବେଳେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନିଜର ବାଣୀ ଏବଂ କାର୍ଯ୍ୟ ସଂଯମର ସହ କରିବା ଏମାନଙ୍କ ପାଇଁ ଭଲ ହୋଇଥାଏ। ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ ଜନ୍ମିତ ପିଲାମାନେ ସମାଜ ସେବାରେ ଅଧିକ ମନୋନିବେଶ କରିଥାନ୍ତି। ସେହିପରି ରାତି 8ଟାରୁ 12ଟା ମଧ୍ୟରେ ଜନ୍ମିତ ପିଲାମାନେ ପ୍ରେମକୁ ନେଇ ବହୁତ ସିରିୟସ୍ ରହିଥାନ୍ତି। କାମନା ଓ ବାସନା ପ୍ରତି ଏମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଯାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।